ପ୍ରଚଣ୍ଡ ରାଗରେ କଂଗ୍ରେସ, ବିଦା ହେବେ ସୁର। ସୁରଙ୍କ ସହ ଏମିତି କରିବ ରାଜ୍ୟ କଂଗ୍ରେସ। ଦଳ ସହ ବିଶ୍ୱାସଘାତକତା ପାଇଁ ଦଳରୁ ବହିଷ୍କାର କରିପାରେ। କଂଗ୍ରେସ ଆଉ ସମ୍ଭାଳିବ ନାହିଁ, ବହୁତ ସମ୍ଭାଳିଲା, ଏବେ ନେଇପାରେ ସୁର ରାଉତରାୟଙ୍କ ଉପରେ ଏମିତି କଡ଼ା ପଦକ୍ଷେପ। ହଁ ଆଜ୍ଞା, ସୁର ରାଉତରାୟ ହେଉଛନ୍ତି କଂଗ୍ରେସର ଜଣେ ପୁରୁଖା ନେତା। କଂଗ୍ରେସ ପାଇଁ ଜୀବନ ଦେବେ ବୋଲି କହୁଥିଲେ, ହେଲେ ଏବେ କଂଗ୍ରେସ ସହ ପୁଅ ପାଇଁ ବିଶ୍ୱାସଘାତକତା କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। କଂଗ୍ରେସରେ ଥାଇ ମଧ୍ୟ ବିଜେଡିରେ ଥିବା ପୁଅ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ସୁର ରାଉତରାୟ। କହୁଛନ୍ତି, ପୁଅ ଉପରେ ଭୋଟ ଓଜାଡ଼ି ଦିଅ, ଯାହା କଂଗ୍ରେସ ଦଳକୁ ବିଲକୁଲ ବି ସୁହାଇ ନାହିଁ। ସୁର ରାଉତରାୟଙ୍କୁ ନେଇ ଅନେକ ଆଡୁ ବିରୋଧର ସାମ୍ନା କରିବାକୁ ପଡୁଛି। ଯେଉଁ ସମ୍ମାନ ସବୁ ହାତେଇଥିଲେ, ସେହି ସବୁ ସମ୍ମାନ କଂଗ୍ରେସରେ ଥିବା ଅବସ୍ଥାରେ ଯାଇ ମଧ୍ୟ ପାରେ। ବିଦା ହୋଇପାରନ୍ତି ସୁର ରାଉତରାୟ। କଂଗ୍ରେସ ତାଙ୍କୁ ଦଳରୁ ବହିଷ୍କାର କରିପାରେ। ଖାଲି ଉପଯୁକ୍ତ ସୁଯୋଗକୁ ଅପେକ୍ଷା କରିଛି କଂଗ୍ରେସ ବୋଲି ଚର୍ଚ୍ଚା ହେଉଛି। ଖବର ମୁତାବିକ, ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ ବିଜେଡିରୁ ଭୁବନେଶ୍ୱର ସାଂସଦ ହୋଇ ଟିକେଟ୍ ପାଇଛନ୍ତି, ଯାହା ପାଇଁ ସୁର ରାଉତରାୟ କ୍ୟାମ୍ପେନିଂ ମଧ୍ୟ କରିବାରେ ଲାଗିପଡ଼ିଛନ୍ତି। ହେଲେ କଂଗ୍ରେସର ୟାସିର ନୱାଜ ଟିକେଟ୍ ପାଇଥିଲେ ବି ସୁର ୟାସିରଙ୍କ ପାଇଁ କ୍ୟାମ୍ପେନିଂ ନକରି ମନ୍ମଥଙ୍କ ପାଇଁ କରୁଛନ୍ତି, ଯାହା ଦଳ ବିଲକୁଲ ବି ସହ୍ୟ କରିପାରିବ ନାହିଁ ବୋଲି ସୂଚନା ମିଳିଛି। ତେବେ ଯେଉଁ ସୁର କହୁଥିଲେ କି ପୁଅ ବିଜେଡିକୁ ଯାଇ ମୋର ସ୍ୱାଭିମାନ, ଆତ୍ମସମ୍ମାନକୁ ଆଘାତ ଦେଇଛି, ସେହି ପୁଅ ପାଇଁ ସୁର କେମିତି ପ୍ରଚାର କରୁଛନ୍ତି ବୋଲି ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୁର କହୁଛନ୍ତି, ବିଜେଡିରେ ମୋ ପୁଅ ସାଂସଦ ହୋଇ ଛିଡ଼ା ହୋଇଛି, ତାକୁ ଭୋଟ ଦେଇ ଜୟଯୁକ୍ତ କରାଅ। ସେପଟେ ଯଦି ଦେଖିବା, ମନ୍ମଥକୁ ହରାଇବା ପାଇଁ କଂଗ୍ରେସ କରିଛି ଷଡ଼ଯନ୍ତ୍ର। ୟାସିରଙ୍କୁ ଟିକେଟ୍ ଦେଇ ଭୋଟ ଟାଣିବାକୁ ରାସ୍ତା ବାଛିଛି। ତେବେ ୟାସିର ଭୁବନେଶ୍ୱର ସାଂସଦ ଭାବରେ ଛିଡ଼ା ହେବା ପରେ ବିଜେଡିର ଭୋଟ ଫାଟିବାର ଅନେକ ସମ୍ଭାବନା ରହିଛି। 90,000ରୁ ଅଧିକ ମୁସଲିମ ଭୋଟ ୟାସିରଙ୍କୁ ମିଳିବ ବୋଲି ନିର୍ବାଚନ ସମୀକ୍ଷକମାନେ ଏବେଠାରୁ ସମୀକ୍ଷା କରିବା ଆରମ୍ଭ କରିସାରିଲେଣି। ଆଉ 90,000 ଭୋଟ ୟାସିରଙ୍କୁ ମିଳିବା ମାନେ ମନ୍ମଥଙ୍କ ହାରିବାଟା ସୁନିଶ୍ଚିତ। Bureau report, Odisha Bhaskar.